ଇଂଲଣ୍ଡରେ ଟିମ୍ ଇଣ୍ଡିଆ ଫେଲ୍। କାହା ପାଇଁ ହାରିଲା ଟିମ୍ ଇଣ୍ଡିଆ? ସିରିଜ ହାରିବା ଆଶଙ୍କାକୁ ନେଇ ବଢିଲା ସସ୍ପେନ୍ସ। ଇଂଲଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଏବେ ପ୍ରଶଂସକଙ୍କ ଚିନ୍ତା ବଢ଼ାଇ ଦେଇଛି। ତୃତୀୟ ଟି-20ରେ ମଧ୍ୟ ଭାରତ ଲଜ୍ଜାଜନକ ପରାଜୟ ବରଣ କରି ସିରିଜରେ ପଛରେ ପଡ଼ିଯାଇଛି। ବ୍ୟାଟିଂ ହେଉ କି ବୋଲିଂ, ଦୁଇଟି ବିଭାଗରେ ଦଳର ପ୍ରଦର୍ଶନ ନିରାଶାଜନକ ରହିଛି। ତେବେ ଏହି ପରାଜୟ ପାଇଁ କେଉଁ ଖେଳାଳିମାନେ ସବୁଠାରୁ ଅଧିକ ଦାୟୀ? ଆସନ୍ତୁ ଜାଣିବା ତୃତୀୟ ଟି-20ରେ ଟିମ୍ ଇଣ୍ଡିଆର ହାରର ଚାରିଟି ବଡ଼ କାରଣ। ଇଂଲଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଏବେ ସବୁଠି ଚର୍ଚ୍ଚା। ତୃତୀୟ ଟି-20 ମ୍ୟାଚ୍ରେ ମଧ୍ୟ ଭାରତକୁ ଲଜ୍ଜାଜନକ ପରାଜୟ ସହିବାକୁ ପଡ଼ିଛି। ଏହି ହାର ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 0-2ରେ ପଛରେ ରହିଛି। ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲେ ମଧ୍ୟ ଦଳର ପ୍ରଦର୍ଶନ ପ୍ରଶଂସନୀୟ ରହିନାହିଁ। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 200 ରନ୍ କରିଥିଲା। ଏତେ ବଡ଼ ଲକ୍ଷ୍ୟର ପିଛା କରିବାକୁ ଆସିଥିବା ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲା। ପାୱାର ପ୍ଲେରେ ହିଁ ଦଳର ଅଧିକାଂଶ ବ୍ୟାଟର ପ୍ୟାଭିଲିୟନ ଫେରିଯାଇଥିଲେ, ଯାହା ମ୍ୟାଚ୍କୁ ଏକପାଖିଆ କରିଦେଇଥିଲା। ଓପନର ଅଭିଷେକ ଶର୍ମା 7 ବଲ୍ରେ 10 ରନ୍ କରି ଆଉଟ୍ ହୋଇଥିଲେ। ସେ ନିକଟ ଅତୀତରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଏହି ମ୍ୟାଚ୍ରେ ଇନିଂସକୁ ସମ୍ଭାଳିବାରେ ବିଫଳ ହୋଇଥିଲେ। ଟି-20ରେ ଆକ୍ରମଣାତ୍ମକ ବ୍ୟାଟିଂ ସହିତ ପରିସ୍ଥିତି ଅନୁଯାୟୀ ଦାୟିତ୍ୱପୂର୍ଣ୍ଣ ଖେଳ ମଧ୍ୟ ଆବଶ୍ୟକ। ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ 5 ବଲ୍ରେ 13 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କର ପ୍ରତିଭାକୁ ନେଇ ସନ୍ଦେହ ନଥିଲେ ମଧ୍ୟ ପ୍ରତ୍ୟେକ ବଲ୍କୁ ବଡ଼ ସଟ୍ ଖେଳିବାର ଚେଷ୍ଟା ତାଙ୍କ ପାଇଁ ମହଙ୍ଗା ପଡୁଛି। ଭଲ ବଲ୍କୁ ସମ୍ମାନ ଦେବା ଏବଂ ଖରାପ ବଲ୍ର ଫାଇଦା ଉଠାଇବା ତାଙ୍କୁ ଶିଖିବାକୁ ପଡ଼ିବ। ଇଶାନ କିଶାନ ମଧ୍ୟ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିଲେ ନାହିଁ। 9 ବଲ୍ରେ ମାତ୍ର 13 ରନ୍ କରି ସେ ନିଜ ୱିକେଟ୍ ହରାଇଥିଲେ। ଆଇପିଏଲ୍ ଏବଂ ଅନ୍ୟ ସିରିଜରେ ଭଲ ଖେଳିଥିବା ଇଶାନ ଏହି ଦୌରାରେ ନିଜ ଲୟ ଖୋଜି ପାରୁନାହାନ୍ତି। ଏହାପରେ ତିଲକ ବର୍ମାଙ୍କ ବ୍ୟାଟିଂ ମଧ୍ୟ ନିରାଶାଜନକ ରହିଥିଲା। ସେ 11 ବଲ୍ରେ ମାତ୍ର 3 ରନ୍ କରିପାରିଥିଲେ। ଟି-20 ଫର୍ମାଟରେ ଏଭଳି ଧୀର ବ୍ୟାଟିଂ ଦଳ ଉପରେ ଚାପ ବଢ଼ାଇଥିଲା। କେବଳ ବ୍ୟାଟିଂ ନୁହେଁ, ବୋଲିଂ ବିଭାଗ ମଧ୍ୟ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲା। ବରୁଣ ଚକ୍ରବର୍ତ୍ତୀ ନିଜ ସ୍ପେଲରେ ଅଧିକ ରନ୍ ଖର୍ଚ୍ଚ କରିଥିଲେ। ଅନ୍ୟପଟେ ଅନୁଭବୀ ଅକ୍ଷର ପଟେଲ ମଧ୍ୟ ବ୍ୟାଟ୍ ଓ ବଲ୍ ଉଭୟରେ ପ୍ରଭାବ ପକାଇ ପାରିନଥିଲେ। ଏହି ପରାଜୟ ପରେ ଦଳର ରଣନୀତି, ଖେଳାଳି ଚୟନ ଏବଂ ଅଧିନାୟକତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସିରିଜରେ ଫେରିବାକୁ ହେଲେ ଆଗାମୀ ଦୁଇଟି ମ୍ୟାଚ୍ରେ ଭାରତକୁ ସମସ୍ତ ବିଭାଗରେ ଉନ୍ନତ ପ୍ରଦର୍ଶନ କରିବାକୁ ହେବ, ନଚେତ ଇଂଲଣ୍ଡ ବିପକ୍ଷରେ ସିରିଜ ହାତଛଡ଼ା ହେବା ନିଶ୍ଚିତ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆ ଆଗାମୀ ମ୍ୟାଚ୍ରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିପାରିବ କି ନା ଇଂଲଣ୍ଡ ଏହି ଆଧିପତ୍ୟ ଜାରି ରଖିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।